ଏବଂ ଏମ୍ସକୁ ପଠାଯିବା ମଧ୍ୟ ସରକାରଙ୍କର ଇଙ୍ଗିତରେ ବା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏ ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା, ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ହମିଦ ବାବୁ ଭୁଲ କଥା କହୁଛନ୍ତି, କାରଣ ସମ୍ବିଧାନର 338 ଧାରାରେ National Commission for Scheduled Caste ଗୋଟେ ସାମ୍ବିଧାନିକ ସଂସ୍ଥା, ଷ୍ଟାଚ୍ୟୁଟାରୀ ନୁହେଁ, କନଷ୍ଟିଟ୍ୟୁସନାଲ ବଡି। ଦ୍ୱିତୀୟ କଥା ହେଲା, ଏମ୍ସ ର ଯୋଉ ଡାକ୍ତର ମାନଙ୍କର ଯୋଉ ରିପୋର୍ଟ
କେବେ ଗଠନ ହେଲା ଓକିଲ ବାବୁ? କେବେ ଗଠନ ହେଲା ସେଟା?
338 ଧାରାରେ ହେଇଛି ସେଟା ସମ୍ବିଧାନର।
କେବେ SC ST commission କେବେ ଗଠନ ହେଲା?
ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ଏମ୍ସ ଯୋଉ ରିପୋର୍ଟ ଦେଇଛନ୍ତି ତାହା ହାଇକୋର୍ଟରେ ସିଲ୍ଡ କଭରରେ ଅଛି ଏବଂ କ୍ରାଇମ ବ୍ରାଞ୍ଚ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏଇଟା ପ୍ରାର୍ଥନା କରାଯାଇଥିଲା ହାଇକୋର୍ଟରେ ଯେ ଏ ରିପୋର୍ଟକୁ ପ୍ରକଟ କରାଯିବ ନାହିଁ, ସିଲ୍ କଭରରେ ରହିବ, କାହିଁକି ନା ତଦନ୍ତ ସରିନାହିଁ।
କେବେ ଗଠନ ହେଲା?
ତ କୋଉଠି ଏମ୍ସ ରିପୋର୍ଟ ଦେଖିଲେ? ଏଇଟା ଅଦାଲତ ଅବମାନନା ହଉଛି। ଏମ୍ସ ର ରିପୋର୍ଟ ଏପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ପ୍ରକଟ କରିନାହିଁ କିମ୍ବା କୋର୍ଟରେ ଏହାକୁ ସିଲ୍ କଭରରେ ଯେହେତୁ ରଖାହେଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଟାକୁ ପ୍ରକଟ କରାଯାଇ ନାହିଁ।
ଡକ୍ଟର ହୁସେନ, ଆପଣ କେଉଁ ସୂତ୍ରରୁ ଜାଣିଲେ?
ଗଣମାଧ୍ୟମରେ ସବୁ ଜାଗାରେ ଲେଖା ହେଇଛି, ସବୁ ପେପରରେ ଲେଖା ହେଇଛି।
ଆପଣ କେଉଁ ସୂତ୍ରରୁ ଜାଣିଲେ?
ସମସ୍ତେ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହିଦିଏ ଦି ତିନିଟା କଥା।
ଇଆଡ଼େ କହୁଛନ୍ତି ୟେଲୋ ଜର୍ଣ୍ଣାଲିଜିମ, ଇଆଡ଼େ କହୁଛନ୍ତି ଗଣମାଧ୍ୟମ। ଏଟା
ନା, ଆପଣ ସେ ଗଣମାଧ୍ୟମକୁ ଏବେ ନିନ୍ଦା କରୁଥିଲେ ଯେ
ଆପଣ
ଆପଣ ନିଜେ ୟେଲୋ ଜର୍ଣ୍ଣାଲିଜିମ କରୁଛନ୍ତି।
ମତେ
ଆପଣ ଏବେ ନିନ୍ଦା କରୁଥିଲେ ଗଣମାଧ୍ୟମ ଘଟଣାକୁ ପ୍ରଭୋଗ କରୁଛି, କିନ୍ତୁ ଏବେ ଆପଣ ନିଜେ କହୁଛନ୍ତି ଯେ ଗଣମାଧ୍ୟମ ସୂତ୍ରକୁ ଆଧାର କରି ଆପଣ ଏତେ ସ୍ପଷ୍ଟ ଭାବରେ କହିପାରୁଛନ୍ତି।
ଗଣମାଧ୍ୟମର ଥ୍ରୁରେ ଲେଖା ହେଇଛି, ବାରମ୍ବାର ଲେଖା ହେଇଛି, ଏମ୍ସ ତାକୁ ଟେଷ୍ଟିଫାଇ କଲା ଯେ ଓମେନ୍ସ କମିଶନ ଯାହା ମୁଁ କହିଦିଏ, please let me have my say please. ସେ ଆପଣ ବାରମ୍ବାର ସେ ଏମ୍ସରେ କୁହାହେଇଛି, ଏମ୍ସ ତାକୁ ରିପୋର୍ଟ ଦେଲା ପରେ ସେ ଆପଣ ଗଣଧର୍ଷଣ ତାର କିଛି ଶୁଣନ୍ତୁ, ମୁଁ କହିଦିଏ, ଗଣଧର୍ଷଣ ତାର ଆଧାର ପାଇନାହିଁ ଏମ୍ସ।
ଏମ୍ସ ରିପୋର୍ଟ କେବେ ଦେଲା?
ଏଇଟା ବାରମ୍ବାର ଆପଣ ଗଣମାଧ୍ୟମର ଥ୍ରୁରୁ ଆସିଛି, ମୁଁ ଗଣମାଧ୍ୟମରେ ଜାଣିକିରି ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ପେପରରେ ଆସିଛି।
ଯଦି ସେ ଗଣମାଧ୍ୟମ କହୁଛି ଯେ ଏଠି ତାକୁ ଚାପି ଦିଆଯିବା ପାଇଁ ଉଦ୍ୟମ କରାଯାଇଛି, ସେତେବେଳେ ଆପଣ କାହିଁ ବିଶ୍ୱାସ କରୁନାହାନ୍ତି?
ଗୋଟିଏ କଥା, ଦ୍ୱିତୀୟ କଥା, ମୋ କଥା ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଚାପି ଦିଅନ୍ତୁ ଟିକେ, ଦୟାକରି ଶୁଣନ୍ତୁ। ଯେତେବେଳେ ପ୍ରଥମ ଥର ଅଭିଯୋଗ ଆସିଲା, ଯେତେ ବାପା ଲେଖିକି ଦେଲା, ପୁଲିସ ଷ୍ଟେସନକୁ ଆସିଲା, ସେତେବେଳେ ଗଣଧର୍ଷଣ ମାମଲା କିଛି ନଥିଲା ନା କେହି ସେଥିରେ ଇଙ୍ଗିତ ନଥିଲା ଯେ ଆପଣଙ୍କ ସେଥିରେ ହତ୍ୟା ପାଇଁ ଚେଷ୍ଟା ହେଇଛି କି କ'ଣ କରାହେଇଛି। ଲେରିଗେଚର ମାର୍କ ଥିଲା, ଲେଖା ହେଇଛି ଏଇ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ଆମେ ପାଇଛୁ। This is what the compress is, I have got a paper of it. ସେଟା ଯେତେବେଳେ ସେତିକି କରାଗଲା, ଯେତେବେଳେ କୌଣସି ଆଲିଗେସନ ନଥିଲା ଯେ ଗଣଧର୍ଷଣ ହେଇଛି କି ଆପଣ ହତ୍ୟା ପାଇଁ ଉଦ୍ୟମ ହେଇଛି, ସେଇଥିପାଇଁ ବୋଧହୁଏ ପୁଲିସ ସେଥିରେ ଟିକେ ତାଙ୍କର ଟିକେ ଢିଲାପନ ରହିଲା। କିନ୍ତୁ ଯାହା ସେ ପିଲାଟା ସେ ସସ୍ପେଣ୍ଡେଡ ହେଇଛନ୍ତି, ସେଥିରେ ସସ୍ପେଣ୍ଡେଡ ହେଇଛନ୍ତି।
ଠିକ ଅଛି, ଯୋଉଥିପାଇଁ ହଉ ଏତଲା ରଖିବା ସେଠି ଆବଶ୍ୟକ ନଥିଲା କି?
ଆଉ
ଆପଣ କହୁଛନ୍ତି ଗଣଧର୍ଷଣ ନୁହେଁ, ଅନ୍ୟ କୌଣସି କାରଣ ଯୋଗୁଁ ସେ ଅବସ୍ଥାରେ, ସେତେବେଳେ ଏତଲା ରଖିବା ଆବଶ୍ୟକ ନଥିଲା କି?
ଯେକୌଣସି କାରଣ ତାକୁ ନିରପେକ୍ଷ ଭାବରେ ତାକୁ ଯେତେବେଳେ ତଦନ୍ତ କରିବା କଥା ଏବଂ କେହି ବି ଯୋଉ ଦୋଷୀ ଥାଉ, ଯେକୌଣସି ଲୋକ ହେଇଥାନ୍ତୁ, ମନ୍ତ୍ରୀ ଲେଭେଲ ଲୋକ ହେଇଥାନ୍ତୁ, ତାଙ୍କ ସେ ଦଣ୍ଡିତ ହେବା କଥା, କଡ଼ା କାରବାଇ କରିବା କଥା। ସେଇଥିପାଇଁ ଜୁଡିସିଆଲ ଏନକ୍ୱାରିଟେ ଗଠନ କରିବା ପାଇଁ ତାଙ୍କୁ ରିଟାୟାର୍ଡ ହାଇକୋର୍ଟ ଜଜକୁ ଦିଆହେଇଛି, ତା ଦାୟିତ୍ୱ ଦିଆହେଇଛି ଏବଂ ସେ ସସ୍ପେଣ୍ଡେଡ କରାହେଇକି ଏବଂ ଏଫଆଇଆର ଟାକୁ ଅପଗ୍ରେଡ କରାହେଇକି ଏ ଆସ୍ପେକ୍ଟ ଦେଖାଯାଉଛି କେହି ମାରିବା ପାଇଁ ଚେଷ୍ଟା କରିଛନ୍ତି କି ଗଣଧର୍ଷଣ ହେଇଛି କି, ଏଇ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ଜୁଡିସିଆଲ ଇନକ୍ୱାରି ଆସିବି ଡକ୍ଟର ହୁସେନ ଆଜ୍ଞା,
ଏବଂ ତୃତୀୟ କଥା ମୁଁ ଯୋଉ କହିବା ପାଇଁ ଚାହୁଁଛି, ଆମର ରବି ଭାଇ ଆମର କହିଲେ ଯେ ସେଟା ଆପଣଙ୍କୁ ସିବିଆଇକୁ ଏଇଟା ଦେବା କଥା। ସିବିଆଇ ଜାଣିଛନ୍ତି, ଆଜି 2 ତାରିଖରେ ଆପଣଙ୍କର ଗୋଟେ ଡିବେଟ୍ ଥିଲା, ସେଟା ଯେତେବେଳେ ଆପଣଙ୍କର ବଗିଂ କେସ୍ ଥିଲା ଆପଣଙ୍କର ଡିଫେନ୍ସ ମିନିଷ୍ଟର, ସେତେବେଳେ ମୁଁ ଏନଡିଟିଭିରେ ବି କହିଲି ଯେ ଯେତେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି ଏବଂ ଯେତେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛନ୍ତି, ତାଙ୍କର ମିସୟୁଜ୍ ହେଉଛି ଏବଂ ତାର ନିଜ କାମ ଠିକ କରିପାରୁନାହାନ୍ତି।
ଇନକ୍ଲୁଡିଂ କ୍ରାଇମ ବ୍ରାଞ୍ଚ ବି କ୍ରାଇମ ବ୍ରାଞ୍ଚକୁ ତାହେଲେ ମିସୟୁଜ କରାଯାଉଛି।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦେଖନ୍ତୁ, ବଫର୍ସ କେସ୍ର ଏ ପର୍ଯ୍ୟନ୍ତ ତଦନ୍ତ ଆପଣଙ୍କର ସେ ତାର କୁଆଡ଼େ ଲାଗିଲା, ସିବିଆଇ ତଦନ୍ତ କରା ଯାଏନି। ଆରୁଷି କେସ୍ରେ ସିବିଆଇ ହାଇକୋର୍ଟକୁ କୋର୍ଟକୁ କହୁଛି ଯେ ଏଇଟା କ୍ଷେତ୍ରରେ କୌଣସି ଏଭିଡେନ୍ସ ମିଳୁନି, ଏଟାକୁ କ୍ଲୋଜ କରିଦେବା କଥା। ଏଇଟା this CBI. ଫର୍ଡର କେସ୍ କଣ ହେଲା? ବିଏ କେସ୍ ଆପଣଙ୍କର କଣ ହେଲା? ଆପଣଙ୍କର ଲଲିତା ଅଗେନ୍ଷ୍ଟରେ ଆପଣଙ୍କର, ହଁ କହୁଛି ତ।
ସିବିଆଇ ର ଅନେକ ତାଲିକା ଦଉଛନ୍ତି, କ୍ରାଇମ ବ୍ରାଞ୍ଚର ବି ଅନେକ ତାଲିକା ଅଛି। ଆସିବି ଡକ୍ଟର ହମିଦ ହୁସେନ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଡକ୍ଟର ହମିଦ ହୁସେନ ଉଠେଇଲେ, ଏକରେ ସାମ୍ବିଧାନିକ ସଂସ୍ଥା ନୁହେଁ, ସେଟା ଏସସି କମିଶନଟା ସାମ୍ବିଧାନିକ ପଦବୀ ନୁହେଁ କି ନାହିଁ, ସାମ୍ବିଧାନିକ ସଂସ୍ଥା ନୁହେଁ କି ନାହିଁ, ଏବଂ ଦ୍ୱିତୀୟ କଥା ହଉଛି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିରପେକ୍ଷ ତଦନ୍ତ, ତାର ରିପୋର୍ଟ ଆସିଲେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିବ।
ମୁଁ ଭାବୁଛି ହମିଦ ବାବୁ କାହିଁକି ମାନେ ଏତେ ଘଟଣାଟା ପରେ ମଧ୍ୟ ସବୁ କଥା ଜଣା ପଡ଼ିଲା ପରେ କାହିଁକି ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି? ବିଭ୍ରାନ୍ତି ହେଉଛି ଏଇ ସକାଶେ କରୁଛନ୍ତି, ସେ ନିଜେ କହୁଛନ୍ତି ୟେଲୋ ଜର୍ଣ୍ଣାଲିଜିମ୍, ପୁଣି ଭାବୁଛି ୟେଲୋ ଜର୍ଣ୍ଣାଲିଜିମର ସୋର୍ସ ମଧ୍ୟ ଏଇ ରାଜନୈତିକ ଲୋକମାନେ, ରାଜନୈତିକ ଲୋକ, ଏଇ ପ୍ରକାର ରାଜନୈତିକ ଲୋକ ୟେଲୋ ଜର୍ଣ୍ଣାଲିଜିମର ସୋର୍ସ। ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ କିଛି ଏମ୍ସ ଫେମ୍ସ ରିପୋର୍ଟ ଫୋର୍ଟ ନୁହେଁ, କ୍ରାଇମ ବ୍ରାଞ୍ଚ ରିକ୍ୱିଜିସନ କରିଥିଲା ଏମ୍ସରୁ ଗୋଟେ ଏକ୍ସପର୍ଟ କମିଟି ଯେ ତମେ ଆସିକି ଦେଖ ଏଠି ଏଇ ଝିଅଟାକୁ ବିଷୟରେ। ଏବଂ ଏମ୍ସର ଯେଉଁ ଏକ୍ସପର୍ଟ କମିଟି ଆସିଥିଲେ, ଦେଖନ୍ତୁ ଗୋଟେ ଯେକୌଣସି ମାମଲା ସେ ନିଶ୍ଚୟ ଏତେ ବଡ଼ ସିନିୟର ବ୍ରାଞ୍ଚ ଅଭିଜ୍ଞତା ତାଙ୍କର ଅଛି। ଗୋଟିଏ ଯେକୌଣସି ଧର୍ଷଣ ମାମଲାର ଯଦି 2 ମାସ ପରେ କୌଣସି ଡାକ୍ତର ବି କୌଣସି ପ୍ରକାରେ ପରୀକ୍ଷା କରିକି ଗୋଟେ ଏଷ୍ଟାବ୍ଲିଶ କିଛି କରିବା, ଗଣଧର୍ଷଣ କି ଜଣେ ଧର୍ଷଣ is a very tough job. ଏବଂ ଯେଉଁ ଝିଅ ପୁଣି କୋମାରେ ଅଛି, ସିଜନ କୋମା। ତେଣୁ ସେଇ ଦୃଷ୍ଟିରୁ ସେମାନେ ପୁଣି କ'ଣ ରିପୋର୍ଟ ବି ଦେଇଛନ୍ତି ନୋବଡି ନୋଜ୍। ସେମାନେ ଗୋଟେ ସିଲ୍ କଭରରେ ଦିଆଯାଇଛି, କ୍ରାଇମ୍ ବ୍ରାଞ୍ଚ ସିଲ୍ କଭରରେ ତା ଷ୍ଟାଟସ୍ କୋର୍ଟରେ ଦାଖଲ କରିଛି ଏବଂ କୁହାଯାଇଛି ଯେ it is not to be ଇଏ ପ୍ରକଟ କରାଯିବା କଥା ନୁହେଁ। ଇଏ କୋଉଠୁ କୋଉ ଗଣମାଧ୍ୟମ ଲେଖିଲା, କୋଉ ଗଣମାଧ୍ୟମ ସିଲେକ୍ଟିଭ ନା ଶୁଣ, ସବୁ ପେପର ଲେଖିନାହାନ୍ତି।
ପେପର ଲେଖା ହେଇଛି।
ଯୋଉ ସିଲେକ୍ଟିଭ ଭାବରେ ମୁଁ ତ ସେତେବେଳେ ମାନେ ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରିଥିଲି ଯେ ଯେଉଁମାନେ ରିପୋର୍ଟ କରୁଛନ୍ତି ଆଉ କୋଉ ସୋର୍ସ ରିପୋର୍ଟ କରୁଛନ୍ତି। ଏଇଭଳି ଆପଣ ଏଇ ଯୋଉ ଭଳି ଭାବରେ ସୋର୍ସ ରିପୋର୍ଟ ହେଲେ ହିଁ ଏଇଟା ଯୋଉ ୟେଲୋ ଜର୍ଣ୍ଣାଲିଜିମ କହୁଛନ୍ତି ସେଇଠି ଆରମ୍ଭ ହେଉଛି। କିନ୍ତୁ ଯୋଉ ସୋର୍ସ, ଯୋଉ ସରକାରୀ ସୂତ୍ର, ଯୋଉ ସରକାର ନୁ
ଆଚ୍ଛା ରବି ଭାଇ, ଗୋଟେ କଥା କହ, ଏମ୍ସ କଣ ତଥ୍ୟ ପାଇଛି ଯେ ଆପଣ ତାର ଗଣଧର୍ଷଣ ହେଇଛନ୍ତି?
କିଏ କହିବ ସେ କଥା?
ହଁ, ତାର ଜାଣିନାହାନ୍ତି ତ why do you discover
ସେ ତାଙ୍କ ରିପୋର୍ଟ ନିଜେ କ୍ଲୋଜ କିଏ କହୁଛି?
ଏବଂ ଏମ୍ସର ଯୋଉ
that?
ନାଇଁ,
ଡକ୍ଟର ଆସିଥିଲେ ସେ
କୋଉଠୁ
କିଏ କହୁଛି କି?
ମନା
ଆମେ ଡିସ୍କଭର କୋଉଠୁ
କିଏ
କରିଛନ୍ତି।
କରୁଛୁ? ଏ ରାଜନୈତିକ ଲୋକମାନେ ହଉଛି ସାମ୍ବାଦିକ ଡିସ୍କଭର କୋଉଠି କରୁଛନ୍ତି?
ଆପଣ କହୁଛନ୍ତି ଦେଇଛି, ଆପଣ କହୁଛନ୍ତି, ଆପଣ କହୁଛନ୍ତି ସାର୍ଟିଫାଏ କରିଦେଲା କରିନି ବୋଲି।
ନାଇଁ,
ଆମେ ତ କହୁନୁ। I don't say this.
ହଁ,
ମୁଁ କହୁଛି ଯେ ଘଟଣା ଯେଭଳି ଭାବରେ ଘଟିଛି, ଆମେ ସେତେବେଳେ କହିଥିଲୁ, ଆଜି ମଧ୍ୟ ଯୋଉ ଇଏ SC ST commission ମାନେ ପ୍ରଥମରୁ SC ST commission Bharatvarsh ସ୍ୱାଧୀନ ହେଲା ଦିନଠାରୁ, ସମ୍ବିଧାନ ହେଲା ଦିନଠାରୁ SC ST commission କାର୍ଯ୍ୟ କରୁଛି। କାହିଁକି ନା SC ST ମାନଙ୍କ ବିରୁଦ୍ଧରେ ବା SC ମାନଙ୍କ ପ୍ରତି ଅତ୍ୟାଚାର ଭାରତୀୟ ସମାଜରେ, ଏବଂ ସେଥିପାଇଁ ସମ୍ବିଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଥିପାଇଁ ପ୍ରୋଟେକ୍ସନ କରିଛି।
କିନ୍ତୁ ଦ୍ୱିତୀୟ କଥା, ଯୋଉ କଥା ଶ୍ରୀଯୁକ୍ତ ଦାସ, ଯୋଉ କଥା ଡକ୍ଟର ହମିଦ ହୁସେନ କହିଛନ୍ତି ଯେ ଏସସି କମିଶନ ୟୁପିଏ ର ପ୍ରତିନିଧି,
ପ୍ରତିନିଧି କହୁଛି, ମୁଁ କେବଳ ମାତ୍ର ଗୋଟିଏ କଥା କହିଲି ଯେ ତାଙ୍କର ଚେୟାରମ୍ୟାନ କଂଗ୍ରେସର ଲୋକ, କଂଗ୍ରେସର ଆପଣଙ୍କ ସାଂସଦ ଥିଲେ, ତ ସେଥିରେ ରାଜନୈତିକରଣ କରିବାର ସମ୍ଭାବନା ରହିଛି।
ୟୁପିଆର ପ୍ରତିନିଧି କ'ଣ? ୟୁପିଆର ପ୍ରତିନିଧି କଲେ ଇଏ ଯେତେ କମିଶନ କରିଛନ୍ତି,
ତାହେଲେ ରାଜ୍ୟ ମହିଳା ଆଜ୍ଞା
ନାଇଁ, ସେ କିଏ ମନା କରୁନି। ମୁଁ ସେଇଆ କହୁଛି, ଯଦି ସମ୍ବିଧାନିକ ସେ ରାଜନୀତି କରିବା, ଆପଣ କହିବେ CBI କେନ୍ଦ୍ରୀୟ ସଂସ୍ଥା, ଆମେ କରିବୁ। ଖାଲି ଯଦି କ୍ରାଇମ ବ୍ରାଞ୍ଚ କରିବ ସେଇଟା ହିଁ ସବୁଠୁ ସତ୍ୟ ଅନୁଷ୍ଠାନ, କାରଣ ସେଇଟା ଆପଣଙ୍କ ନିୟନ୍ତ୍ରଣ ଅଛି ନା, ସେଇଟା ତ ଆପଣ ତାଙ୍କର ଜୁଡ଼ିସିଆଲ ସେଠି ହେଇଗଲା।
ନାଇଁ, ସେ କଥା କହୁନି, ନା, ସେ କଥା କହୁନି ମୁଁ। ଆପଣ ଗୋଟେ କଥା ଇଙ୍ଗିତ କଲେ ଯେ ପଲିଟିକ୍ସରେ ଥିଲେ, ଗୋଟେ ପାର୍ଟିର ଯଦି ବ୍ୟକ୍ତି ହେଇଥିବେ, ସେଥିରେ ସମ୍ଭାବନା ଥାଏ ଯେ ଆପଣ ପାର୍ଟି ଲାଗି।
ଏବଂ ଜୁଡ଼ିସିଆଲ ନାଇଁ, ଆପଣ କାହିଁକି ନା ଆପଣ ଅମିତ ବାବୁ, ଆପଣ ଏ ଘଟଣା ପୃଷ୍ଠଭୂମି ଏକଥା ଜାଣିଛନ୍ତି।
ହଁ,
ଏଇ ଘଟଣା ପୂର୍ବରୁ ଆହୁରି ଗୋଟେ ଘଟଣା ମଧ୍ୟ ସେଇ ଯୋଉ ପୀଡ଼ିତା, ବର୍ତ୍ତମାନ ପୀଡ଼ିତା, ସେ ମଧ୍ୟ ଇନଭଲ୍ଭ ଥିଲା, ତାର ଜଣେ ସାଥୀ ମଧ୍ୟ ଥିଲା, ସେ ସାଥୀଙ୍କର ମଧ୍ୟ ବି ଗୋଟେ ଏଭଳି ଭାବରେ ମୃତ୍ୟୁ ହେଇଛି, ଯୋଉଟାକି ସନ୍ଦେହଜନକ ମୃତ୍ୟୁ ହେଇଛି। ଏଭଳି ଘଟଣା ହେଇଛି, ସେ ମାମଲା ମଧ୍ୟ ବର୍ତ୍ତମାନ ଚାଲିଛି। ଏ ମାମଲାରେ ସେ ମଧ୍ୟ ଇଏ ସାକ୍ଷୀ ଥିଲା, ସାକ୍ଷୀ ଅଛି। ଏବଂ ଏ ଘଟଣାକୁ ମଧ୍ୟ ଚପେଇ ଦେବା ପାଇଁ ବା ଏ ଘଟଣାକୁ କ୍ଲୋଜ କରିବା ପାଇଁ ୟା ସହିତ ତାର ଲିଙ୍କ ଅଛି ବୋଲି ସେତେବେଳେ କୁହାଗଲା। ସେଇ ସବୁ ଦୃଷ୍ଟିରୁ ଏ ଘଟଣାର ଯୋଉ କମ୍ପ୍ଲିକେସନ ଦୃଷ୍ଟିରୁ ଯେ ଏ ଘଟଣାର ସେଇ CBI inquiry ହେବା ଦରକାର, ଏବଂ ଯଦି ଠିକଣା ସମୟରେ ତଦନ୍ତ ହେଇଥାନ୍ତା ତାହେଲେ ହଁ, ଠିକଣା ସମୟରେ କାହାର କିଛି କହିବାର ନଥିଲା।
ଆଜ୍ଞା
କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣାଟି ଅଛି, ସେଥିରେ ଯଦି ପ୍ରକୃତରେ ଟ୍ରୁଥ ଅନାର୍ଥ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ଏବଂ ରାଜ୍ୟ ସରକାରଙ୍କୁ ଏଥର କାହାକୁ ଘଣ୍ଟ କରିବାକୁ ଚାହୁଁନାହାନ୍ତି, କାହିଁକି ଭୟ କରିବ ତମେ CBI inquiry ପାଇଁ?
ଆଜ୍ଞା ଆଜ୍ଞା ଆସିବି ଆପଣଙ୍କ ପାଖକୁ।
ମୁଁ ବୁଝିପାରୁନି କାହିଁକି CBI inquiry ପାଇଁ।
ଅଶୋକ ବାବୁ, ସେଇ କଥା ପୁଣି ଥରେ ଆପଣଙ୍କୁ ଜାଣିବାକୁ ଚାହିଁବି। ବାରମ୍ବାର ରାଜ୍ୟ ସରକାର ବାରମ୍ବାର CBI କୁ ସବୁବେଳେ କହି ଆସିଛନ୍ତି ଏଟା କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥା, ନିରପେକ୍ଷ ତଦନ୍ତ କରିପାରିବନି। ଏବଂ ଯେତେବେଳେ ଏସସି କମିଶନଙ୍କ କଥା ଆସୁଛି, ଏଠି ମଧ୍ୟ ଡକ୍ଟର ହମିଦ ହୁସେନ ଯାହା କହିଲେ, ସେ କଂଗ୍ରେସର ନେତା, କଂଗ୍ରେସର ପ୍ରତିନିଧି, ତେଣୁ ତାଙ୍କ ମନ୍ତବ୍ୟ, ତାଙ୍କ ରିପୋର୍ଟକୁ ମଧ୍ୟ ନିରପେକ୍ଷ କୁହାଯାଇ ପାରିବ ନାହିଁ।
କୌଣସି ନିରପେକ୍ଷ ତଦନ୍ତ ସଂସ୍ଥାକୁ ଏ ସରକାରଙ୍କର ଭରସା ନାହିଁ। ଇଏ କେବଳ ତାଙ୍କର ନିଜର ଭିଜିଲାନ୍ସ ଏବଂ କ୍ରାଇମ ବ୍ରାଞ୍ଚ ଉପରେ ତାଙ୍କର ଭରସା ରହିଛି, କାରଣ ତାଙ୍କରି ଅଣ୍ଡରରେ, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ସେ ଡିପାର୍ଟମେଣ୍ଟ ଗୁଡ଼ିକ ଚାଲୁଛି। ମତେ କୁହନ୍ତୁ, ଏ ଘଟଣାକୁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ତାଙ୍କ ମାଇଣ୍ଡଟି ଇଏ ବିଚାର ବିଭାଗ ତଦନ୍ତ କଲେ। ଦେଖନ୍ତୁ, ଓଡ଼ିଶାରେ 17ଟି ବିଚାର ବିଭାଗ ତଦନ୍ତ ହେଇଛି, ଆକୁ ମିଶାଇଲେ 18। ସେ 18ଟି ବିଚାର ବିଭାଗର ତଦନ୍ତ ଯୋଉ ବସିଛି, ତାର ଫେଟ୍ କଣ ହେଇଛି ଏବଂ କେତୋଟି ରିପୋର୍ଟ ଆସିଛି, କେତୋଟି ରିପୋର୍ଟ ଉପରେ ସରକାର କାର୍ଯ୍ୟାନୁଷ୍ଠାନ କରିଛନ୍ତି? କେବଳ ଏ ଘଟଣାକୁ ଆଉ ଅଧିକ ଆଲୋଚନା ନ କରିବା ପାଇଁ ଏବଂ ବିଧାନସଭାରେ ଆଲୋଚନା ନ କରେଇ ଦେବା ପାଇଁ ଏବଂ ଲୋକଙ୍କର ରୋଷରୁ ମୁକ୍ତି ପାଇବା ପାଇଁ ଇଏ କେବଳ ଗୋଟେ ବିଚାର ବିଭାଗ ତଦନ୍ତ କରିଦେଇଛନ୍ତି।
ସେ କଥା କହୁଥିଲେ ଶ୍ରୀଯୁକ୍ତ ଦାସ ମଧ୍ୟ ସେ କଥା କହୁଥିଲେ, ଯେମିତି ପୀଡ଼ିତା କୋମାରେ ଅଛନ୍ତି, ଘଟଣାକୁ କୋମାକୁ ପଠାଇ ଦେବା ପାଇଁ କେବଳ।
ଏବଂ ଯାହା ଏସସି କମିଶନ ପୂର୍ଣ୍ଣିଆ ଆସି କହିଛନ୍ତି, କିଛି ନୂଆ ନୁହେଁ। ଇଏ କଥା ସମସ୍ତେ ଆଗରୁ କହିସାରିଛନ୍ତି, ଗଣମାଧ୍ୟମ ମାନେ କହିସାରିଛନ୍ତି। ଇଏ କେବଳ ନିଜ ଉପରକୁ ଦୋଷ ଛଡେଇବା ପାଇଁ ଇଏ କେବଳ ଗୋଟେ ବେତଣ୍ଡା ଯୁକ୍ତି କରୁଛନ୍ତି। ଏ ଯୁକ୍ତିରେ କୌଣସି ମୂଲ୍ୟ ନାହିଁ।
ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ପ୍ରବୀର ଦାସ, ଆଡଭୋକେଟ ପ୍ରବୀର ଦାସ ଅଛନ୍ତି। ପ୍ରବୀର ବାବୁ, ଯୋଉ କଥା ଡକ୍ଟର ହମିଦ ହୁସେନ କହୁଥିଲେ ଯେ ସମ୍ପୃକ୍ତ ପୀଡ଼ିତାଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଏମ୍ସ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯାହା ଖର୍ଚ୍ଚ ହେବ ସବୁ କିଛି, ଏସବୁ ସରକାର ବା ମୁଖ୍ୟମନ୍ତ୍ରୀ ସୋମୋଟ ଭାବେ ନିଜ ଆଡୁ କରିଥିଲେ।
ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମାନ୍ୟବର ହାଇକୋର୍ଟ ଜାନୁଆରୀ 11 ତାରିଖରେ ନିର୍ଦ୍ଦେଶ ଦେବା ଫଳରେ ପୀଡ଼ିତାଙ୍କୁ ଆଇସିୟୁରେ ରଖାଗଲା ଏବଂ ସୁପର ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା ଟ୍ରିଟମେଣ୍ଟର ବ୍ୟବସ୍ଥା କରାଗଲା। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏମ୍ସ ଭଳିଆ ପ୍ରସିଦ୍ଧ ସଂସ୍ଥାରୁ ଦରକାର ପଡ଼ିଲେ ଡାକ୍ତର ଆଣି ତାଙ୍କର ଚିକିତ୍ସା କରାଯାଉ। ଏବଂ ହମିଦ ବାବୁଙ୍କୁ ଆହୁରି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ଯୋଉ କମିଶନ ଯୋଉ ତଥ୍ୟ ଭିତ୍ତିରେ ଏସବୁ ସୁପାରିଶ କରୁଛନ୍ତି ବା ମତ ଦଉଛନ୍ତି, ସେ ତଥ୍ୟକୁ ମଧ୍ୟ ଓଡ଼ିଶା ସରକାର ମାନି ସାରିଛନ୍ତି। କାରଣ ଏତଲା ନ ରଖିବା ଦ୍ୱାରା ଗୁରୁତର ତ୍ରୁଟି କରିଛନ୍ତି ବୋଲି କହି ଇନ୍ସପେକ୍ଟରଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ଏବଂ ହସ୍ପିଟାଲରେ ଯେତେବେଳେ ତାଙ୍କୁ ପୀଡ଼ିତାଙ୍କୁ ଅଣାଗଲା, ସିଏ ଅଚେତ ଅବସ୍ଥାରେ ଥିଲେ ମଧ୍ୟ ତାଙ୍କ ବେକରେ ରସି ଦାଗ ଥିଲା। ତାହା ଦେଖି ସାରିଲା ପରେ ମଧ୍ୟ କେମିତି ତାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ଡାକ୍ତରମାନେ ଦେଲେ କ୍ୟାପିଟାଲ ହସ୍ପିଟାଲରେ? ଏବଂ ଯେତେବେଳେ ନଭେମ୍ବର 29 ତାରିଖରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ କଟକ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା, ସେତେବେଳେ ସେ କୋମାରେ ଥିଲେ ମଧ୍ୟ କାହିଁକି ତାଙ୍କୁ ଗୋଟେ ବେଡ୍ ଦିଆଯାଇନଥିଲା? ତାଙ୍କୁ 17 ଦିନ କାଳ ତଳେ ଶୁଆଇ ରଖାଯାଇଥିଲା ଏବଂ ସେ ଭଲ ହେଇନଥିଲା ମଧ୍ୟ ତାକୁ ଡିସଚାର୍ଜ କରିଦିଆଯାଇଥିଲା। ଯାହାକି ପରବର୍ତ୍ତୀ ସମୟରେ 9 ତାରିଖ, ଜାନୁଆରୀ 9 ତାରିଖରେ ଏତଲାରେ ପୀଡ଼ିତାଙ୍କ ବାପା ଲେଖିଛନ୍ତି ଯେ ରାଜନୈତିକ ଲୋକମାନେ ସେଠାରେ ଆମକୁ ଧମକ ଦଉଥିଲେ, ଡାକ୍ତରଙ୍କୁ ଶିଖେଇ ଦେଇଥିଲେ, ଯାହାଫଳରେ ଆମକୁ ସେଠି କୁକୁର ଭଳିଆ ବାହାର କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଇନ୍ସପେକ୍ଟର ନିଜେ ଏତଲା ରଖିନଥିଲେ ବୋଲି ତାଙ୍କୁ ଡିସମିସ୍ କରିଛନ୍ତି, SC ST Prevention of Atrocity ଅନୁସାରେ ସେକ୍ସନ 4 ଅନୁସାରେ ଯଦି କୌଣସି ପବ୍ଲିକ ସର୍ଭେଣ୍ଟ ତାଙ୍କ ଡ୍ୟୁଟି କରିନଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ସେକ୍ସନ 4 ଅନୁସାରେ କ୍ରିମିନାଲ ପ୍ରୋସିଡିଂ କାହିଁକି ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି? ଏବଂ ଡାକ୍ତରମାନେ ଯୋଉମାନେ ଜଣେ ପୀଡ଼ିତାର ବେକରେ ରସି ଦାଗ ସମ୍ପୂର୍ଣ୍ଣ ଭାବରେ ଅଛି ବୋଲି ବର୍ତ୍ତମାନ ଗଣମାଧ୍ୟମର ବିଭିନ୍ନ କ୍ଲିପିଂସରୁ ବି ଦେଖାଯାଉଛି, ଜାଣି ସାରିଲା ପରେ ମଧ୍ୟ ସାପ କାମୁଡ଼ା ଇଞ୍ଜେକ୍ସନ ଦେବା ପାଇଁ ଯାଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ ନା ତାଙ୍କ କର୍ତ୍ତବ୍ୟରେ ଚରମ ଅବହେଳା କରିଛନ୍ତି, ଯୋଉଥିପାଇଁ କ୍ରିମିନାଲ ପ୍ରୋସିଡିଂ ତାଙ୍କ ନାଁରେ ହେବା କଥା? ଏଇ ସବୁ ତଥ୍ୟ ଗୁଡ଼ିକ ସରକାର ନିଜେ ବି ସ୍ୱୀକାର କରୁଛନ୍ତି। କୌଣସି ଏଇ ତଥ୍ୟକୁ କେହି ବି ବର୍ତ୍ତମାନ ଖାରଜ କରିଦେଇ ପାରିବ ନାହିଁ। ଆଉ ଏଇ ତଥ୍ୟକୁ ଆଧାର କରି ହିଁ ବର୍ତ୍ତମାନ କମିଶନ ଏଇଭଳିଆ ସୁପାରିଶ କରୁଛନ୍ତି।
ନିଶ୍ଚିତ ରୂପେ କମିଶନ କିଛି ନୂଆ କଥା କହିନାହାନ୍ତି। ଡକ୍ଟର ହମିଦ ହୁସେନ, ସେଇ କଥା ଯଦି କମିଶନ ଯଦି କହୁଛନ୍ତି, କମିଶନଙ୍କ ଯାହା କହିଛନ୍ତି ତାକୁ ଯଦି ଆପଣ ଭୁଲ କହୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆପଣ ଭୁଲ କହୁଛନ୍ତି।
ନା, ମୁଁ
ଯୋଉ ବହିଷ୍କାର କଲେ, କମିଶନ କହୁଛନ୍ତି ଯେ 4 ଧାରା ଅନୁସାରେ ତାଙ୍କୁ ଗିରଫ କରାଯିବା କଥା। ଏବଂ ଦ୍ୱିତୀୟ କଥା, ଡାକ୍ତରଖାନାରେ ଯେଉଁଭଳି ଆପଣ କହୁଛନ୍ତି ଚାପି ଦେବା ପାଇଁ ଉଦ୍ୟମ କରାଯାଇ ନାହିଁ, ଜଣେ ଯେତେବେଳେ ମେଡିକାଲର ଯୋଉ ରହିଛି ତାଙ୍କର ସ୍ଲିପ୍ ଯୋଉ ରହିଛି, ଆଡମିସନ ସ୍ଲିପ୍, ସେଥିରେ ଯେତେବେଳେ ଲେଖାଯାଉଛି ଝିଅଟି ଅର୍ଦ୍ଧନଗ୍ନ ଅବସ୍ଥାରେ ବେହୋସ ହୋଇ ବିଲରେ ପଡ଼ିଥିଲା, ତାକୁ ପରୀକ୍ଷା କରା ନଯାଇ ତାର ପ୍ରକୃତରେ କଣ ହେଇଛି, ତାକୁ ସାପ କାମୁଡ଼ା ଇଞ୍ଜେକ୍ସନ ଦିଆଯିବା ତାକୁ ମାରିବା ସହିତ ସମାନ ନୁହେଁ ତ ଆଉ କଣ?
ନାଇଁ, ସେଇଥିପାଇଁ ଯୋଉ ଏଣ୍ଟାୟାର ମ୍ୟାଟର ସବୁ ଜିନିଷ ଗୁଡ଼ାକ ଠିକ ହିସାବରେ କେମିତି ତଦନ୍ତ ହେଇପାରିବ, ସେଇଥିପାଇଁ ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା। ଏବଂ କ୍ରାଇମ୍ ବ୍ରାଞ୍ଚ ଦେଖିଛନ୍ତି ଆମର ରେକର୍ଡ ଯେଉଁ ଅଛି, ଆପଣ ଡାଲି ଦୁର୍ନୀତିରେ ଆପଣ 14,016 14 କୋଟି ଟଙ୍କା, 16 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ସେଟା ରିପୋର୍ଟ ଦେଲା କ୍ରାଇମ୍ ବ୍ରାଞ୍ଚ ଉପରେ।
ଆପଣ ନିଜେ କହିଛନ୍ତି ଯୋଉ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ସରକାରଙ୍କର ଅଙ୍ଗ ଭାବରେ କାମ କରନ୍ତି, ଏଇଟା ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଲାଗୁ ହେବନି କି?
ଶୁଣନ୍ତୁ, ମୁଁ କହେ ନାଇଁ, ସରକାର ଅଙ୍ଗ ଭାବରେ କାମ କରିଥିଲେ, ସରକାର ଅଙ୍ଗ ଭାବରେ କାମ କରିଥିଲେ ଯୋଉଠି ଦୁର୍ନୀତି ହେବ।
ଓଡ଼ିଶା କ୍ଷେତ୍ରରେ ଲାଗୁ ହେବନି କି?
ଶୁଣନ୍ତୁ ଆଜ୍ଞା, ପ୍ଲିଜ ଦୟାକରି ଆପଣଙ୍କୁ ମୁଁ କହିପାରେ, ମୁଁ ଗୁଡ଼ାଏ ଏକ୍ଜାମ୍ପଲ ଦେବି ଯୋଉଠି କ୍ରାଇମ୍ ବ୍ରାଞ୍ଚ ଯୋଉଠି କିଛି ଯଦି ଦୁର୍ନୀତି ହେଇଛି, ଯାହା ଗୋଟେ ହେଇଛି, କ୍ରାଇମ୍ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟଲି ଆପଣ ତଦନ୍ତ କରିଛି ଏବଂ ତାପରେ ପ୍ରୋସିକ୍ୟୁସନ ବି ହେଇଛି ଅନେକ ଗୁଡ଼ାଏ କେସ୍ ଗୁଡ଼ାକ। ଏଇ କେସ୍ରେ ବି ଆମେ ତଦନ୍ତ ଠିକ ହିସାବରେ ହଉ, ତଦନ୍ତ ଠିକ ହେଲା ହେଇସାରିଲା ପରେ ଆମେ ପଚାରିବା। ଆମେ we can't put the cart before the horse. ଆପଣ ଗାଡ଼ି ଆଗରେ ଆପଣ ଘୋଡ଼ା ରଖିପାରିବେ, ନହେଲେ ଚଳିବନି।
ତାହେଲେ ଆପଣ କହୁଛନ୍ତି ସିବିଆଇ ଗୋଟେ ବିଫଳ ତଦନ୍ତକାରୀ ସଂସ୍ଥା, ସିବିଆଇ ଗୋଟେ ବିଫଳ ତଦନ୍ତକାରୀ ସଂସ୍ଥା କହୁଛନ୍ତି।
ଆପଣ ଶୁଣନ୍ତୁ, ସେଥିପାଇଁ ଗୋଟେ ଜୁଡିସିଆଲ, ଶୁଣନ୍ତୁ ନା, ମୁଁ କହେ, ଜୁଡିସିଆଲ ଏନକ୍ୱାରି ପାଇଁ ଅର୍ଡର ଦିଆଯାଇଛି। ହାଇକୋର୍ଟର ରିଟାୟାର୍ଡ ଜଜ୍ ଉପରେ ତାଙ୍କୁ ଡାଉଟ୍ କରିବା କଥା ନୁହଁ।
ଆଜି ଯାଏ କୋଉ ଜୁଡିସିଆଲ ଇନକ୍ୱାରି ରିପୋର୍ଟକୁ ସରକାର ଗ୍ରହଣ କରିଛନ୍ତି?
ମୋର ଯାହା କହିବା କଥା ମୁଁ ଟିକେ ଦୟାକରି କହିବେ।
ଆପଣ କୁହନ୍ତୁ, ଗୋଟେ ଉଦାହରଣ ଦିଅନ୍ତୁ, କୋଉ ଜୁଡିସିଆଲ ଇନକ୍ୱାରି ରିପୋର୍ଟକୁ ଗତ 12 ବର୍ଷ ଭିତରେ ସରକାର ଗ୍ରହଣ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ସୁପାରିଶକୁ ଗ୍ରହଣ କରିଛନ୍ତି?
ମୁଁ କହୁଛି ନାଇଁ, ଶୁଣନ୍ତୁ, ଗୋଟେ ହେଲା କେବଳ ସେଟା ଆପଣ ସେଇ ସିବିଆଇ, ଆପଣ ସେ ହାଇକୋର୍ଟ ଜଜ୍କୁ ଖାଲି ଦିଆହେଇନି, ଜଷ୍ଟ ଆପଣ ଜୁଡିସିଆଲ ଏନକ୍ୱାରି ପାଇଁ ନୁହଁ, ତା ସହିତ କ୍ରାଇମ୍ ବ୍ରାଞ୍ଚ ବି କରାହେଇଛି।
ଗୋଟେ ଉଦାହରଣ ଦିଅନ୍ତୁ ଆପଣ।
ଆପଣ ନିଜେ କହୁଛନ୍ତି ସେ ଲୋକ ଡିସମିସ୍ କରାହେଇଛି, ଆରେଷ୍ଟ କରିବା କଥା, ଯଦି ଆରେଷ୍ଟ କରିବା କଥା ନା ନା ବାହାନା ନୁହଁ।
ତାହେଲେ ଆପଣ ମାନୁଛନ୍ତି ଜୁଡିସିଆଲ ଇନକ୍ୱାରି ଏକ କେବଳ ବାହାନା, ଏକ ପ୍ରହସନ?
ଆପଣଙ୍କ ରିପୋର୍ଟଟା ଆସୁ, ତାପରେ ଦେଖିବା। ଆପଣ ୱିଦାଉଟ୍ ଆସିକି ଆପଣ କହିବେ ଯେ ଆପଣ ନ ଦେଖି ନ ଦେଖିଲେ ଲଙ୍ଗଳା ହେଇଗଲା କଣ ଆପଣ? Let the reports come, let access be there.
ଆପଣ ନିଜେ କହୁଛନ୍ତି ନାଇଁ।
ଯଦି ସରକାର ଯଦି ଜଣେ ଲୋକକୁ ଡିସମିସ୍ କଲା, ଟ୍ରାନ୍ସଫର କଲା ଏବଂ ସସ୍ପେଣ୍ଡ କଲା, ଶୁଣନ୍ତୁ, ସସ୍ପେଣ୍ଡ କଲା, କ୍ରାଇମ୍ ବ୍ରାଞ୍ଚକୁ ଦେଲା, ଜୁଡିସିଆଲ ଏନକ୍ୱାରି ପାଇଁ ଦେଲା, ପୀଡ଼ିତାର ଯାହା ଖର୍ଚ୍ଚ ହେବା କଥା ସେ ଦେଉଛନ୍ତି।
କଥା ହଉଛି ଆପଣ ଏସସି କମିଶନଙ୍କ ରିପୋର୍ଟଟାକୁ
ଏମ୍ସକୁ ପଠେଇବା ପାଇଁ ଆପଣ କହିବେ, ପ୍ରବୀର ବାବୁ ଗୋଟେ କଥା କହିଲେ, ଶୁଣ ମୁଁ କହିଦିଏ, ପ୍ରବୀର ବାବୁ ଗୋଟେ କଥା କହିଲେ ଯେ ଏମ୍ସରୁ ଆପଣଙ୍କ ଦରକାର ପଡ଼ିଲେ ସେଠୁ ସ୍ପେଶାଲିଷ୍ଟ ଆଣିବା ପାଇଁ କହିଲେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସବୁ ଖର୍ଚ୍ଚ ଯୋଉ ଆପଣ କହୁଛନ୍ତି
ମୁଖ୍ୟମନ୍ତ୍ରୀ ଗୋଟିଏ ପଦ ଆଗକୁ ଯାଇ କହିଲେ ନା ଏମ୍ସକୁ ପଠେଇବା ପାଇଁ କୌଣସି ପ୍ରକାର ସେ ରିପୋର୍ଟଟା ଆସିନି କି।
ସେଟା ମୁଖ୍ୟମନ୍ତ୍ରୀ ନିଜ ଆଡୁ କହିଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ କହିଥିଲେ।
ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଁ ସାଧୁବାଦ ଦେବି କି କରିବା ପାଇଁ ଚେଷ୍ଟା କଲେ। ଏମାନେ ଯେତେବେଳେ ମନା କଲେ, ତାପରେ କହିଲେ ଯେ ନାଇଁ, ଆମେ ଏମ୍ସର ଲୋକ ଆଣିକି ଦେଖେଇବା, ଯୋଉଠି ଯାହା ଦରକାର ସ୍ପେଶାଲିଷ୍ଟ ଦରକାର ସେ ସ୍ପେଶାଲିଷ୍ଟ ଆଣିକି ଦରକାର।
ଯଦି କୋଉଠି ଯଦି ଆପଣଙ୍କ ନେଗ୍ଲେକ୍ଟ ହେଇଛି, ମେଡିକାଲ ଡିପାର୍ଟମେଣ୍ଟ ହଉ କି କୋଉଠି ଯଦି ଠିକ ହିସାବରେ ଯଦି ମେଡିସିନ ଦିଆହେଇନି, ସେ ଗୋଟେ କଥା କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ହେବା କଥା।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କାହିଁ? ସସ୍ପେଣ୍ଡ କାହିଁ ହେଇନି? ହେବା କଥା, କେବେ ହବ?
ନାଇଁ, ସୋ କ୍ରାଇମ ବ୍ରାଞ୍ଚ ଦଉ ରିପୋର୍ଟ ଦଉ, let the report come.
କେବେ ହବ?
When the report comes, ସେ ଆଧାରରେ ତାର ଆକ୍ସନ ହେବ
ତାହେଲେ ଆପଣ ଅପେକ୍ଷା କଲେନି, ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ରିପୋର୍ଟ ଆସିବା ପରେ ଆପଣ ତାକୁ ବହିଷ୍କାର କରିଥାନ୍ତେ?
ନା ଆସିବା ନା ଆସିବା ପରେ ତାପରେ ବହିଷ୍କାର କରିବାଟା। ଆପଣ ଦେଖନ୍ତୁ, ଏଇଟା ହଉଛନ୍ତି ଡକ୍ଟର୍ସ ଗୁଡାକ, ସେଇଟା ଆପଣ
ଆପଣ ରିପୋର୍ଟ ଆସିଲା ପରେ ପ୍ରଦୀପ ମହାରଥୀ ଇସ୍ତଫା ଦେଇଥାନ୍ତେ?
ପ୍ରାଇଭେଟ ଡକ୍ଟର୍ସ ଗୁଡାକ ଅଛନ୍ତି, ତାଙ୍କର କେତେ ଗୁଡାକ କ୍ୟାପିଟାଲ local ଲେଭେଲରେ ଆପଣ ଯେତେବେଳେ ଇଏ ହେଇଛି, ତାର ଟ୍ରିଟମେଣ୍ଟ ହେଇଛି, ସେଇ ଟ୍ରିଟମେଣ୍ଟରେ ଭୁଲ ଥିବାର
Private doctor ନାହାନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର ନା କ୍ୟାପିଟାଲ ନା, no, they are all government doctor.
ତାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଛି କ୍ୟାପିଟାଲ ହସ୍ପିଟାଲରେ, Capital ହସ୍ପିଟାଲରେ ଦିଆଯାଇଛି।
ସମ୍ଭାବନା ଅଛି। Action should be taken then. ହଁ, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଛି, ତାପରେ ଇନଭେଷ୍ଟିଗେସନ if some wrong medicines have been given, wrong medicines have been given by omission or commission, the action should be taken.
ଯଦି ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଆପଣ ରିପୋର୍ଟକୁ ଅପେକ୍ଷା ନ କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି,
There is no problem about it.
ଆଜ୍ଞା, ନାଇଁ, ଯଦି ଆପଣ ଇନ୍ସପେକ୍ଟରଙ୍କ କ୍ଷେତ୍ରରେ ରିପୋର୍ଟକୁ ଅପେକ୍ଷା ନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି, ଡାକ୍ତରଙ୍କ କ୍ଷେତ୍ରରେ କାହିଁକି ନୁହେଁ?
କାହିଁକି ନା ଯେତେବେଳେ ସେ ଆସିଥିଲା, ତାକୁ ଯେଇ ଯୋଉ ଅବସ୍ଥା ଥିଲା, ସେତିକି କମ୍ପ୍ଲିଟ ମେଡିକାଲ ଚେକଅପ୍ କରିବା କଥା ଥିଲା ତାକୁ, ଆଉ ସେଇ ହିସାବରେ ଏଫଆଇଆର ଦର୍ଜ କରିବା କଥା, ସେ କରିନାହିଁ।
ହଁ, କାହିଁକି ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ?
ସେଇଠି କିଛି ମୁଁ ଆପଣ ବାରମ୍ବାର କହିଲି ଯେ ସେଇଠି ଦେଖିବା କୋଉଠି ଢିଲାପନ ଜଣା ପଡୁଛି, ସେଇଥିପାଇଁ ଆକ୍ସନ ନିଆହେଇଛି।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କାହିଁ?
ତାପରେ ଆକ୍ସନ ନିଆହେଇଛି ଏବଂ ତାପରେ କମିଶନ ରିପୋର୍ଟ ଆଧାର ନୁହଁ।
କାହା ବିରୁଦ୍ଧରେ ଆକ୍ସନ ନିଆଯାଇଛି?
ମୁଁ କେବଳ କହିବା ପାଇଁ ମୁଁ କହୁନି ଯେ କମିଶନ ଭୁଲ ରିପୋର୍ଟ ଦଉଛି, କିନ୍ତୁ କେବଳ କହିଲେ ଯେ ରାଜନୀତିକ ଆଙ୍ଗଲଟା ଆପଣଙ୍କୁ କହିଲି, ଯେହେତୁ ପୁନିଆ ବାବୁ ଆପଣ କଂଗ୍ରେସର ସାଂସଦ ଥିଲେ, ସେଟା ହିଷ୍ଟୋରିକାଲ ଫ୍ୟାକ୍ଟ, ସେଟା ତ ମନା କରିହେବନି।
କାହା ବିରୁଦ୍ଧରେ ଆକ୍ସନ ନିଆଯାଇଛି? ଆଜ୍ଞା,
ସେଥିପାଇଁ ସେଇ ହିସାବରେ ସେଟାକୁ ଟ୍ୱିଷ୍ଟ ଦେବାର ସମ୍ଭାବନା ରହିଛି। କିନ୍ତୁ କମିଶନ ଯାହା ଯାହା କହୁଛନ୍ତି ସବୁ ଗୁଡାକ ଭୁଲ ବୋଲି ମୁଁ କହୁନି, କିନ୍ତୁ ରାଜନୀତିକରଣ ହେବାର ସମ୍ଭାବନା ରହିଛି। ଆଉ
ନାଇଁ
ଶ୍ରୀଯୁକ୍ତ ଦାସ, ଯାହା ହଉ ଡକ୍ଟର ହମିଦ ହୁସେନ କିଛିଟା ମାନିଛନ୍ତି, କିନ୍ତୁ କଥା ହଉଛି ଯେ ଯେତେବେଳେ ଜଣେ ଏସସି କମିଶନଙ୍କ ଅଧ୍ୟକ୍ଷ, ଜଣେ ସାମ୍ବିଧାନିକ ପଦବୀର ସଂସ୍ଥାର ଜଣେ ଅଧ୍ୟକ୍ଷ ଯେତେବେଳେ ରିପୋର୍ଟ ଦଉଛନ୍ତି, ତାକୁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ତାକୁ ଏଡ଼େଇ ଯିବାଟା କେତେ ଦୂର ଠିକ?
ସେଥିରେ କଣ ସନ୍ଦେହ ଅଛି?
ନାଇଁ, ପୁରା ଦେଖନ୍ତୁ, କମିଶନ କ'ଣ ରିପୋର୍ଟ ଦଉଛନ୍ତି, କମିଶନ କ'ଣ କହିଛନ୍ତି କି ଯୋଉ କଥା ଏପର୍ଯ୍ୟନ୍ତ ଅନ୍ୟମାନେ ସମସ୍ତେ କରୁଥିଲେ, ହାଇକୋର୍ଟରେ ଯୋଉ ତଥ୍ୟ ସବୁ ଦିଆଯାଇଛି ତାକୁ ନେଇକି ସେ କହିଛନ୍ତି। କିନ୍ତୁ କଥା ହେଉଛି ଗୋଟେ ରୁଲ କରୁଛନ୍ତି ଯେ ତଦନ୍ତ ହବ, କମିଶନ ରିପୋର୍ଟ ଦେବ, ଗୋଟାଏ କଥା। କିନ୍ତୁ SC ST ଆକ୍ଟରେ, ଆଟ୍ରୋସିଟି ପ୍ରିଭେନ୍ସନ ଆକ୍ଟରେ ଯୋଉ କଥା ଅଛି, ଆଟ୍ରୋସିଟି ପ୍ରିଭେନ୍ସନ ଆକ୍ଟରେ କେତେ ଗୁଡ଼େ ବ୍ୟବସ୍ଥା ଅଛି, ଯୋଉ ଅଫିସର ମାନେ, ଯୋଉ ସରକାରୀ ଅଧିକାରୀ ମାନେ ଏଇ ସବୁ କାମ ଅବହେଳା କରିବେ ବା ସେ ଅନୁସାରେ ଆକ୍ସନ ହେବା କଥା।
ଆଜ୍ଞା, ଆକ୍ଟର 4 ଧାରା ଅନୁସାରେ ଆଜ୍ଞା ଗିରଫ କରାଯିବା କଥା, ସେମାନଙ୍କ ବିରୁଦ୍ଧରେ ଏତଲା ରୁଜୁ କରାଯାଇ ଗିରଫ କରାଯିବା କଥା
ସେଥିରେ ତ ଆଉ ସେଥିରେ ଇନଭେଷ୍ଟିଗେସନ ଦରକାର ନାହିଁ। ସେମାନଙ୍କ ଯୋଉ ଇନ୍ସପେକ୍ଟରଙ୍କୁ ମଧ୍ୟ ଡିସମିସ୍ କରାହେଇଛି, ସିଏ ତାଙ୍କୁ ପ୍ରସିକ୍ୟୁସନ କରାଯିବା କଥା।
ଇନଭେଷ୍ଟିଗେସନ ହବ ନା? ଇନଭେଷ୍ଟିଗେସନ
ଏବଂ ସୁପ୍ରିମକୋର୍ଟର ଏଇ ସଂକ୍ରାନ୍ତରେ ଜଜମେଣ୍ଟ ଅନୁସାରେ ସେ ଏସ୍ପି କଲେକ୍ଟର ସସ୍ପେଣ୍ଡ ହେବା କଥା ପୁରୀ ଡିଷ୍ଟ୍ରିକ୍ଟର, ସେମାନେ ହେଇନାହାନ୍ତି। ଏବଂ ଏଇ ସେଇ ଚାରିଧାରା ଅନୁସାରେ ସେ ଡାକ୍ତରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଟକ ଏସସି ମେଡିକାଲ ହଉ, କ୍ୟାପିଟାଲ ହସ୍ପିଟାଲ ହଉ ଏବଂ ଏପରିକି ପିପିଲି ହସ୍ପିଟାଲ ହଉ, ସେମାନେ ଯେଉଁମାନେ ତାଙ୍କର କର୍ତ୍ତବ୍ୟର ଅବହେଳା କରିଛନ୍ତି, କାମ କରିନାହାନ୍ତି, ସେ ଆଇନ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କ୍ୟାପିଟାଲ ହସ୍ପିଟାଲ।
ସେଥିପାଇଁ ତ ଇନଭେଷ୍ଟିଗେସନ ଦରକାର ନାହିଁ, ପ୍ରୋସିକ୍ୟୁସନ ହେବ ଆଇନ ଅନୁସାରେ।
ଆଜ୍ଞା ଶୁଣନ୍ତୁ, ଆଇନ ଅନୁସାରେ ଆପଣ ଦେଖିବା କଥା
ଆଇନ ଶାସନ ଚାଲିବ ନା ନାହିଁ ସେଇଟା ବ୍ୟବସ୍ଥା।
ରହିବ। ଖାଲି ଗୋଟେ କଥା ଆପଣ ଜାଣିବା କଥା, ଆମର ଭାରତ ବର୍ଷରେ କି ଓଡ଼ିଶା ସରକାରରେ ଯୋଉଟା ଆଇନ ଅଛି, ଆଇନଟା କ'ଣ କହୁଛି? Civil service conduct rules. Civil service conduct ରୁଲ୍ସରେ ଆପଣ ଇନଭେଷ୍ଟିଗେସନ କରିବେ, ଇନଭେଷ୍ଟିଗେସନ ଚାର୍ଜ ସିଟ୍ ଫ୍ରେମ୍ କରିବେ, ଚାର୍ଜ ସିଟ୍ ପରେ ସେ ଲୋକକୁ ମୌକା ଦେବେ ସେ ତାକୁ ଡିଫେଣ୍ଡ କରିବା ପାଇଁ ଏବଂ ତାଙ୍କର ତାର ପ୍ରୋସିକ୍ୟୁସନଟା ଆରମ୍ଭ ହେବ। ଯେତେବେଳେ ପ୍ରୁଭ୍ ହେବ, ତାପରେ ଆପଣ ପନିଶମେଣ୍ଟ ହେବ। ଏଇଟା this procedure, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋସିଜ୍ୟୁର।
କିନ୍ତୁ ଏସସି ଏସଟି ଆଟ୍ରୋସିଟି ଆକ୍ଟ ଯୋଉ କରୁଛି,
ଶୁଣନ୍ତୁ, ମୁଁ କହେ, ମୁଁ ଦି କଥା କହୁଛି। ମୁଁ ଗୋଟେ ଏଇଟା ଆପଣ ଜାଣିବା କଥା, ଆପଣ କ'ଣ ଆଇନ କ'ଣ, ସିଭିଲ ସର୍ଭିସ କଣ୍ଡକ୍ଟ ରୁଲ ସେଇଆ କହୁଛି, ସେଟାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ। That is the procedure. ଆମେ ପ୍ରୋସିଜ୍ୟୁରଟା ଭାୟୋଲେଟ୍ କରି କାହାକୁ ଏମିତି କରିଦେବାଟା ସେ ଆକ୍ସନ ଗୋଟେ ଏକ୍ସଟ୍ରାଅର୍ଡିନାରୀ କେସେସରେ ଆପଣ ଯେତେବେଳେ ଆପଣ ଶୁଣନ୍ତୁ, ମୁଁ କହିଦିଏ,
ଆପଣ ଇନ୍ସପେକ୍ଟର କେମିତି କଲେ, ପ୍ରୋସିଜର ଫଲୋ କରିଛନ୍ତି? ଗୋଟିଏ କଥା, ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ
ତାହେଲେ ଡାକ୍ତରଙ୍କ ଅବହେଳାଟା ଏକ୍ସଟ୍ରାଅର୍ଡିନାରୀ ନୁହେଁ ଆପଣ କହୁଛନ୍ତି?
ରହିବ। ତାପରେ ଦ୍ୱିତୀୟ କଥା ମୁଁ କହିବା ପାଇଁ ଯେ କମିଶନର ଯୋଉ ଅଥରିଟି ଅଛି, ରେକମେଣ୍ଡେସନ୍ସର ପାୱାର ଅଛି ଏବଂ ଏଇ ଯୋଉ ଷ୍ଟେଟ୍ ସବଜେକ୍ଟ ଏଣ୍ଟ୍ରି 1 और 2 ରେ ପୋଲିସିଂ ଏବଂ public order, it is a state government function. State government ତାର ପ୍ରୋସିଜ୍ୟୁର ଫଲୋ କରିବ, ଇନଭେଷ୍ଟିଗେସନ କରିବ। ପ୍ରାଇମା ଫେସି ଯଦି କେସ୍ ହେଲା, ତାହେଲେ ଆପଣ ଏନକ୍ୱାରି ହେବ, ଏନକ୍ୱାରି ସବଷ୍ଟାନ୍ସ ବାହାରିଲେ ତାପରେ ଚାର୍ଜସିଟ୍ ହେବ। ଆଉ ଚାର୍ଜସିଟ୍ ହେବା ପାଇଁ ଯେତେବେଳେ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି, ଆଣ୍ଡ କ୍ରାଇମ ବ୍ରାଞ୍ଚର ଆପଣ କେତେ ହେଲା, ମାତ୍ର 2 ବର୍ଷ ହେଇଛି, ମାତ୍ର 2 ବର୍ଷ।
ତାହେଲେ ଏସସି ଏସଟି ଆଟ୍ରୋସିଟି ଆକ୍ଟର କୌଣସି ମୂଲ୍ୟ ନାହିଁ? ଏସସି ଏସଟି ଆଟ୍ରୋସିଟି ଆକ୍ଟର କୌଣସି ମୂଲ୍ୟ ନାହିଁ କି ଆପଣ କୁହନ୍ତୁ?
ଶୁଣନ୍ତୁ, SC ST କମିଶନଙ୍କର ତାଙ୍କର ରେକମେଣ୍ଡେସନ ପାୱାର
କମିଶନ ନୁହେଁ, ଆଟ୍ରୋସିଟି ଆକ୍ଟ ଯୋଉ ରହିଛି ତାର ସେ ନେଇ କାର୍ଯ୍ୟାନୁଷ୍ଠାନ କାହିଁ ବର୍ତ୍ତମାନ?
ନିଶ୍ଚିତ ଭାବରେ ତା ଆଧାରରେ ହେବା କଥା, ତା ଆଧାରରେ ହେବା କଥା। ସେଇଥିପାଇଁ ବୋଧହୁଏ ମୁଁ ଯାହା ଭାବୁଛି, ସେ ଇନ୍ସପେକ୍ଟରଙ୍କୁ ଯୋଉ ସସ୍ପେଣ୍ଡ ଯୋଉ କରାହେଇଛି ତାର ଆକ୍ସନରେ, ସେଇଥିପାଇଁ ଆକ୍ସନ ନିଆହେଇଛି, ଆକ୍ସନ ହେଉଛି।
ସେ ନେଇ କାହିଁକି ହବା କଥା ଯେ କେବେ ହବ? ଆଜ୍ଞା, ସସ୍ପେଣ୍ଡ କହୁନାହାନ୍ତି, କହୁଛନ୍ତି ଏତଲା ରୁଜୁ କରାଯାଇ ମାମଲା ରୁଜୁ କରାଯିବା କଥା, ଗିରଫ କରାଯିବା କଥା।
Let it be found. ଦେଖ, Atrocities Act is very clear that by virtue of ଆପଣ ଯଦି SC ST ଯଦି ଥିବ, ସେ ଆପଣଙ୍କ ଜାତିଗତ ଆଧାରରେ ଯଦି କ୍ରାଇମ, ଯଦି ରାଠୋରରେ ହେଲା, ଜାତିଗତ ଆଧାରରେ ଯୋଉ କାଷ୍ଟ ଝଗଡ଼ା ହେଲା, ଆପଣ 45 ଲୋକ ଯଦି ଆପଣ କହୁଛନ୍ତି ରାଠୋରରେ କୌଣସି ଆକ୍ସନ ହେଇନି, ବଲାଙ୍ଗୀରରେ ଯୋଉ ହେଇଛି ପ୍ରାୟ 50ଟା ଖଣ୍ଡେ ଲୋକ ଆରେଷ୍ଟ ହେଇଛନ୍ତି, ତାଙ୍କର ଇନଭେଷ୍ଟିଗେସନ ନାଇଁ ସରିନି, but investigation is there.
ତାହେଲେ କହୁଛନ୍ତି ଏ ଘଟଣାଟା ସେ
ଏବଂ ତାଙ୍କର ସେ ଲୋକମାନଙ୍କର ପାଇଁ ଯେମିତି ଘର କୁଣି ଯେମିତି ପୋଡ଼ି ହେଇଛି ତାକୁ କେମିତି।
ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ଆପଣ କହୁଛନ୍ତି?
ମୁଁ କହି ବୁଝିପାରିଲିନି।
ଏ କ୍ଷେତ୍ରରେ ଏ ଯୋଉ SC ST atrocity act ଆଧାରରେ ଏଠି
ହଁ, ଯଦି if applicable, it should be applied. ହଁ, ସେଟା ଆପ୍ଲିକେବଲ, ସେଟା ଦେଖିବାକୁ ପଡ଼ିବ ଯେ ଆଟ୍ରୋସିଟିଜ ଆକ୍ଟଟା ସେ ଯଦି ଜାତିଗତ ଆଧାରରେ କି ସେ ସେଡ୍ୟୁଲ କାଷ୍ଟ ଜାତି ବୋଲିକି ସେଇ ହିସାବରେ ତାର ଏକ୍ସପ୍ଲୋଟେସନ ହେଇଛି, ଜାତିଗତ ଆଧାର ଆଟ୍ରୋସିଟି ଇନଭଲଭ ହବ।
ଆପ୍ଲିକେବଲ ବୋଲି କିଏ କହିବ? କେବେ ଦେଖିବେ ଘଟଣା 3 ମାସ, ସେଟା ବିଚାର କରିବା ପାଇଁ ଏତେ ସମୟ ଲାଗିଯିବ?
ସେ କ୍ରାଇମ ବ୍ରାଞ୍ଚର ରିପୋର୍ଟଟା ଆସୁ। ଆପଣଙ୍କ ତ ଆପଣ 3 ମାସ ଖଣ୍ଡେ ଦେବେ ରିପୋର୍ଟ ଆସିବା ପାଇଁ।
କ୍ରାଇମବ୍ରାଞ୍ଚ ରିପୋର୍ଟ କଥା ଛାଡ଼ନ୍ତୁ, SC ST atrocity ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଥାଏ।
ବର୍ତ୍ତମାନ ପୀଡ଼ିତାର ଆଜି କହୁଥିଲେ ପୀଡ଼ିତାର ଅବସ୍ଥା ସୁଧୁରୁଛି, ଅବସ୍ଥା ସୁଧୁରୁଛି।
ଡକ୍ଟର ହୁସେନ,
କେହି ସୁଧୁରୁଛି ନା
ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଏବଂ ସମ୍ବେଦନଶୀଳତା ପ୍ରାର୍ଥନା କରୁଛି ସେଇଠି ଭଲ ହୁଅନ୍ତୁ, ଭଲ ହୁଅନ୍ତୁ, ତାପରେ ଭଲ ୱିଟନେସ୍ ଆସିପାର।
ସୁଧୁରୁଛି ବୋଲି ସେ କହିନା, ସେ ଯେମିତି
ଯଦି ସେ ଠିକ ହେଇଗଲେ ତା ସବୁ ଜିନିଷ ଗୁଡ଼ାକ ପରିଷ୍କାର ହେଇଯିବ।
ସୁଧୁରିନି ଜମା।
ସେଥିପାଇଁ ନ ୱେଟ୍ କରିକି ବି ଆମେ ଇନଭେଷ୍ଟିଗେସନ କରି ଚାଲିଛୁ।
ଏଇଠି ଆପଣ ତାଙ୍କ
କିନ୍ତୁ ଯଦି ସେ ଠିକ ହେଇଗଲା, ତାହେଲେ ତ ଆପଣ ନିଜେ କହିପାରିବେ ଆକ୍ଚୁଆଲି ତାର ଗଣଧର୍ଷଣ ହେଇଛି କି ନିଜେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା କି କିଏ ତା ତଣ୍ଟି ଚିପି ମାରିଛି।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ରାଜ୍ୟ ସରକାର ବାରମ୍ବାର କହି ଆସିଛନ୍ତି ଯେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ ବା ବିଚାର ବିଭାଗୀୟ ତଦନ୍ତ କଥା କୁହନ୍ତୁ, ଯେତେବେଳେ SC ST କମିଶନଙ୍କ କଥା ଆସୁଛି ଏବଂ ତାଙ୍କର ମନ୍ତବ୍ୟ କଥା ଆସୁଛି, ଯାହା ଡକ୍ଟର ହମିଦ ହୁସେନ କହୁଥିଲେ ଏବଂ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସେଇଆ ଯେ ଯେହେତୁ ଏହା କେନ୍ଦ୍ର ସରକାରଙ୍କର ସଂସ୍ଥା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏବଂ ଡକ୍ଟର ହମିଦ ହୁସେନ କହୁଥିଲେ ସେ କଂଗ୍ରେସ ନେତା, ଏବଂ ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଚାର କରିବେ। ଆପଣଙ୍କୁ କଣ ଲାଗୁଛି, ରାଜ୍ୟ ସରକାର SC ST କମିଶନଙ୍କ ଯୋଉ ଦାବି ସେ କରିଛନ୍ତି ରାଜ୍ୟ ସରକାରଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ, କେତେ ଦୂର ଗୁରୁତର ସହ ସେ ନେବେ?
ଶୁଣନ୍ତୁ, SC ST commission ଯେଉଁ ରିପୋର୍ଟ ଦେଇଛନ୍ତି ତା ଉପରେ ରାଜ୍ୟ ସରକାର କୌଣସି ପ୍ରକାର ମନ୍ତବ୍ୟ ଦେଇନାହାନ୍ତି ଏବଂ ପରନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ରିପୋର୍ଟକୁ ସେ ବିଚାର କରିବେ। କିନ୍ତୁ ହମିଦ ବାବୁ ଏକଥା କେମିତି କହି ଚାଲୁଛନ୍ତି ଯେ ସିଏ କଂଗ୍ରେସ ଲୋକ? କଂଗ୍ରେସ, ଶୁଣନ୍ତୁ, ଯେକୌଣସି ଆପଣଙ୍କର ସରକାରରେ ବିଭିନ୍ନ ପଦପଦବୀରେ ମଧ୍ୟ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ଆପଣ ମହିଳା କମିଶନ ସାମ୍ବିଧାନିକ ପଦପଦବୀ, ସିଏ ଯାହା ରିପୋର୍ଟ ଦେବେ କି ସେ ଯୋଉଠି ଇନକ୍ୱାରି ନିର୍ଦ୍ଦେଶ ଦେବେ, ଆମେ ତାଙ୍କୁ କହିବୁ କ'ଣ ପଲିଟିକାଲ ସେ ମୋଟିଭେଟେଡ ହେଲେ ବୋଲି? ତେଣୁ ଜିନିଷ ହଉଛି କୋଉ ଆଧାର ଉପରେ ପୁନିଆ ରିପୋର୍ଟ ଦେଲେ?
ପଲିଟିକାଲି ମୋଟିଭେଟେଡ କହିଛନ୍ତି ଆପଣ କଂଗ୍ରେସ, ଆପଣ ଅଶୋକ ବାବୁ, ଆପଣ ପଲିଟିକାଲି ମୋଟିଭେଟେଡ ବୋଲି କହିଛନ୍ତି, ଆପଣ ପାର୍ଟି କହିଛି।
ଯାହା ରିପୋର୍ଟ କରିଛି କ୍ରାଇମବ୍ରାଞ୍ଚ, ଯାହା ତଦନ୍ତ ହେଇଛି, ଯାହା ଗଣମାଧ୍ୟମରେ ଆସିଛି, ଯାହା ବିଭିନ୍ନ ପଲିଟିକାଲ ପାର୍ଟି କହିଛନ୍ତି, ଯାହା ଗଣସମାଜ କହିଛି, ସେଇ କଥାଟାକୁ ପୁନିଆ କହିଛନ୍ତି।
ଓମେନ କମିଶନ ଯେତେବେଳେ ରିପୋର୍ଟ ଦେଲା, କଂଗ୍ରେସ ପାର୍ଟି ଆପଣ ପ୍ରବକ୍ତା କହିଛନ୍ତି ଯେ ସେ ପଲିଟିକାଲି ମୋଟିଭେଟେଡ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏବଂ ଗୋଟିଏ କଥା କୁହନ୍ତୁ, ଆମେ ଗଣଦର୍ଶନ ହେଇଛି କି ନାହିଁ ସେ ଟପିକ ଉପରକୁ ଯିବା ନାହିଁ। ଆମେ ଗୋଟିଏ ତ ଅଭିଯୋଗ ଅଛି ଯେ ସିଏ ବିଲରେ ପଡ଼ିଥିଲା ଅଚେତ ଅବସ୍ଥାରେ ଏବଂ ତା ତଣ୍ଟି ଚିପା ଯାଇଥିଲା, ଯାହା ଡାକ୍ତରମାନେ କହୁଛନ୍ତି। ଏ କଥାଟାକୁ ଥାନା କାହିଁକି ଗ୍ରହଣ କଲାନି ଅଭିଯୋଗ ହିସାବରେ?
ତଣ୍ଟି ଚିପା ଯାଇଛି ଡାକ୍ତରମାନେ କହିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ତଣ୍ଟି ଚିପା ଯାଇଛି ଏପର୍ଯ୍ୟନ୍ତ କଥା କହିନାହାନ୍ତି।
ଏବଂ ସିଏ ଜଣେ ଅନୁସୂଚିତ ଜାତିର ମହିଳା ହେଇଥିଲେ ବି ତାଙ୍କର ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯାହା ବରିଷ୍ଠ ସାମ୍ବାଦିକ ରବିବାବୁ କହୁଥିଲେ ଯେ ଆଦେହରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଇଏ ସେଠିକାର ଏସ୍ପି କି ଟ୍ରାନ୍ସଫର କରିଦିଆଯାଇଛି। ଏବଂ ସେଠି ଏ ଘଟଣା, ଏଭଳି ଘଟଣା ଘଟିଲେ ଜଣେ ଡିଏସ୍ପି ସେ ସମ୍ପୃକ୍ତ ଘଟଣାର ତଦନ୍ତ କରିବା କଥା। ଇଏ ଆଇଆଇସି କି ସସ୍ପେଣ୍ଡ କଲେ, ତାପରେ ପୁଣି ବହିଷ୍କାର କରିଦେଲେ।
ସେଇ କଥା ହିଁ ଦୋହରାଇଛନ୍ତି ପିଏଲ ପୁନିଆ, ସେଇ କଥା ହିଁ ଦୋହରାଇଛନ୍ତି ଅଶୋକ ବାବୁ।
ଘଟଣା ଡିଏସ୍ପି ର ରୋଲ କଣ ଅଛି? ସେ ତଦନ୍ତ କରିଥିଲା କି ନାହିଁ? ଏବଂ ତଦନ୍ତ କରିଥିଲା ଯଦି କଣ ତଦନ୍ତ ରିପୋର୍ଟ ଦେଇଥିଲା ଏବଂ ଏସ୍ପିଙ୍କର କଣ ରୋଲ ଥିଲା?
ଆଜ୍ଞା,
ଏ କଥା ଗୁଡାକ ସବୁ ଡାର୍କ ରହିଛି ଏବଂ ସମଗ୍ର ଓଡ଼ିଶାର ଲୋକ ଡିମାଣ୍ଡ କରୁଛନ୍ତି ଗୋଟେ ଆର ନିରପେକ୍ଷ ତଦନ୍ତ କରିବା ପାଇଁ, ଯେ ଯଦି ଟାଇମ ବାଉଣ୍ଡ ଗୋଟେ ଇଏ ଦେଇକି ଯେ ସିବିଆଇ ଇନକ୍ୱାରି କରିବା ପାଇଁ, ଯେ 2 ମାସରେ ସିବିଆଇ ଇନକ୍ୱାରି କରୁ କି 3 ମାସରେ ଇନକ୍ୱାରି କରୁ, ଏ କଥାଟା କଲେ ସରକାରଙ୍କର କଣ ଅସୁବିଧା କୋଉଠି ରହୁଛି? ତେଣୁ ଅମିତ ବାବୁ ଉତ୍ତର ଦିଅନ୍ତୁ ଯେ ସିବିଆଇ ଇନକ୍ୱାରି ଏତେ ଡର କଣ ପାଇଁ ସରକାର?
ସିବିଆଇ ଇନକ୍ୱାରି କଥା ବାରମ୍ବାର କହି ଆସୁଛନ୍ତି ଯେ ସିବିଆଇ, କ୍ଷମା ଚାହିଁବେ ଅଶୋକ ବାବୁ, ସମୟ କମ ଅଛି। ସିବିଆଇ ଇନକ୍ୱାରି ହଉ ବା କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉ, ଯଦି ସିବିଆଇ ର ଯଦି ତଦନ୍ତ ନିରପେକ୍ଷ ନୁହେଁ ତାହେଲେ କ୍ରାଇମବ୍ରାଞ୍ଚର ତଦନ୍ତକୁ କିଭଳି ନିରପେକ୍ଷ କୁହାଯାଇପାରିବ? ପ୍ରସଙ୍ଗ ସେୟା ନୁହେଁ, ପ୍ରସଙ୍ଗ ଯେ ଜଣେ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ ଯେତେବେଳେ କହୁଛନ୍ତି ଯେ ଏ ଘଟଣାରେ ଏବଂ ଯାହା ବି ରାଜ୍ୟ ସରକାରଙ୍କର ପଦକ୍ଷେପ ଯାହାକୁ ଇଙ୍ଗିତ କରୁଛି ଯେ ଏଥିରେ ସତ୍ୟତା ରହିଛି, ଏ ଘଟଣା ପରେ ଏହାକୁ ଗୁରୁତର ସହ ନେବା ପରିବର୍ତ୍ତେ ତାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି କାଟିଦେବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ରାଜ୍ୟ ସରକାର ଏ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି, ଏହାର ତର୍ଜମା କରୁଛନ୍ତି, ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଯାହାକି ସିବିଆଇ କ୍ଷେତ୍ରରେ ବା ସେ ସଂସ୍ଥାକୁ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି ସେଇଭଳି ଭାବରେ ତାକୁ ଆଖ୍ୟା ଦେଇ କାଟି ଦିଆଯାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ନିଶ୍ଚିତ ରୂପେ ପିଏଲ ପୁନିଆଙ୍କର ମନ୍ତବ୍ୟ ପରେ ଏ ଘଟଣା ପୁଣି ଥରେ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଦାସ, ଡକ୍ଟର ହମିଦ ହୁସେନ, ଅଶୋକ ବାବୁ, ଆମ ସହିତ ପ୍ରବୀର ବାବୁ ଥିଲେ, ଆଡଭୋକେଟ ପ୍ରବୀର ଦାସ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ।